ବିରିୟାନୀ କାହା ପାଇଁ ଖାଦ୍ୟ ତ କାହା ପାଇଁ ସ୍ୱପ୍ନ। ହଁ ଦର୍ଶକ ବନ୍ଧୁ, ଆମ ଭିତରୁ ଅନେକଙ୍କ ପାଇଁ ବିରିୟାନୀ ହୁଏତ ଏକ ସାଧାରଣ ଖାଦ୍ୟ ହୋଇପାରେ, ଯାହାକୁ ଆମେ ଯେତେବେଳେ ଚାହୁଁ ଅର୍ଡର କରି ଖାଇପାରୁ। ହେଲେ କେତେକ ପରିବାର ପାଇଁ ଏହା ହେଉଛି ସ୍ୱପ୍ନ, ଅପେକ୍ଷା ଓ ଭଲ ପାଇବାର ଏକ ମୂଲ୍ୟବାନ ଉପହାର। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏହି ଛୋଟ ଭିଡ଼ିଓଟି ଆମକୁ ଗୋଟେ ବଡ଼ ସତ୍ୟର ସାମ୍ନା କରାଉଛି। ପଶ୍ଚିମବଙ୍ଗର ନାରାୟଣ ସରକାରଙ୍କ ପାଇଁ ବିରିୟାନୀ ଥିଲା ଏକ ସ୍ୱପ୍ନ, ଯାହାକୁ ପୂରଣ କରିବା ପାଇଁ ତାଙ୍କୁ ଦିନ ଦିନ ଧରି ପଇସା ସାଉଁଟିବାକୁ ପଡ଼ିଥିଲା। ହେଲେ ସେ ନିଜେ ବିରିୟାନୀ ଖାଇବା ପାଇଁ ପଇସା ସଞ୍ଚୟ କରୁନଥିଲେ, ବରଂ ନିଜ ପୁଅର ବିରିୟାନୀ ଖାଇବା ଭଳି ଛୋଟ ଇଚ୍ଛା ପୂରଣ କରିବା ପାଇଁ ଜଣେ ବାପାର ଇଏ ଥିଲା ସଂଘର୍ଷ। ସେ ଇଚ୍ଛାକୁ ପୂରଣ କରିବା ପାଇଁ ଦିନ ଦିନ ଧରି ଟଙ୍କା ସାଉଁଟୁଥିଲେ ନାରାୟଣ। ଶେଷରେ ସେହି ସ୍ୱପ୍ନ ପୂରଣ ହେଲା ଆଉ ବାପା ପୁଅ ଏକାଠି ବସି ବିରିୟାନୀ ଖାଇଲେ। ପୁଅ ମୁହଁରେ ବି ହସ ଫୁଟିଲା। ସେହି ସମୟ କେବଳ ଖୁସି ନଥିଲା, ଏହା ଥିଲା ସ୍ୱପ୍ନ ପୂରଣର ଅନୁଭୂତି, ଯେଉଁ ଖୁସି ପାଇଁ ନାରାୟଣଙ୍କ ଭଳି ଜଣେ ସାଧାରଣ ବାପା ଅସାଧାରଣ ସଂଘର୍ଷ କରିଥିଲେ। ବାପା ସେହି ବ୍ୟକ୍ତି ନୁହନ୍ତି ଯିଏ ଆପଣଙ୍କୁ ଧରି ରଖନ୍ତି, ବରଂ ସେହି ବ୍ୟକ୍ତି ଯିଏ ଆପଣଙ୍କୁ ଠିକ୍ ରାସ୍ତା ଦେଖାନ୍ତି ଏବଂ ଆପଣଙ୍କ ଉଡ଼ାଣ ପାଇଁ ସେ ଆକାଶ ପାଲଟି ଯାଆନ୍ତି। ଜଣେ ବାପା ନିଜ ପାଇଁ ନୂଆ ପୋଷାକଟିଏ କିଣିବା ଆଗରୁ 10 ଥର ଚିନ୍ତା କରେ, କିନ୍ତୁ ପୁଅର ଛୋଟ ଇଚ୍ଛାଟିକୁ ପୂରଣ କରିବା ପାଇଁ ନିଜର ସର୍ବସ୍ୱ ଲଗେଇ ଦିଏ। ଆସନ୍ତୁ, ଆମ ଖୁସି ପାଇଁ ନିଜ ଜୀବନର ସଂଘର୍ଷକୁ କେବେ ବି ଆମ ଆଗରେ ପ୍ରକାଶ କରୁନଥିବା ନିଜ ପିତାମାତାଙ୍କୁ ସମ୍ମାନ ଦେବା। ଯଦି ଆପଣଙ୍କର କିଛି ଏମିତି ଅନୁଭୂତି ଅଛି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।